ନ୍ୟାୟ ପାଇଁ ରାଜରାସ୍ତାରେ ଶିକ୍ଷକଙ୍କ ପରିବାର। ବାରବାର ପ୍ରଶାସନ ପାଖରେ ଆକୁଳ ବିନତି କଲେ ବି ମିଳୁନି ସୁଫଳ କି ହେଉନି କାର୍ଯ୍ୟାନୁଷ୍ଠାନ। ଶେଷରେ ବାଧ୍ୟ ହୋଇ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପରିବାର ଲୋକେ।
ଦେବଦୀପ ପଣ୍ଡା, ମୁଁ ଜଣେ ଇଞ୍ଜିନିୟର ଏବଂ ମୋର ବାପା ସ୍ୱର୍ଗତ ସୁରେନ୍ଦ୍ର କୁମାର ପଣ୍ଡାଙ୍କ ମୁଁ ଏକମାତ୍ର ପୁତ୍ର, ଯାହାଙ୍କୁ ହତ୍ୟା କରିଦିଆଯାଇଛି ଗୋଟେ ପ୍ଲାନ୍ କରି, ଯେଉଁ ପ୍ଲାନ୍କୁ ଗୋଟେ ଜଘନ୍ୟ ହିସାବରେ ସମାଜ ଆଖିରେ ଗୋଟେ ଜଘନ୍ୟ ଜିନିଷ। ପ୍ରୀତମ ଷଡ଼ଙ୍ଗୀ ଯିଏକି ତାଙ୍କ ପୁଅ, ସିଏ ସବୁ କାର୍ଯ୍ୟରେ ସହଯୋଗ କରି ବାପାଙ୍କୁ ହତ୍ୟା କରିଦେଇଛନ୍ତି। ହତ୍ୟା କରିସାରିଲା ପରେ ଟଙ୍ଗେଇଛନ୍ତି ଲିମ୍ବ ଗଛରେ। ଯଥାର୍ଥ ନ୍ୟାୟ ପାଇଁ ମୁଁ ଏବଂ ମୋ ପରିବାର ଆସିଛୁ ଏସ୍ପିଙ୍କ ପାଖକୁ। ତେଣୁ ଆମକୁ ଯଥାର୍ଥ ନ୍ୟାୟ ମିଳୁ ଏବଂ ଅତି ଶୀଘ୍ର ଆଜି ହିଁ ସେଇ ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ, ନହେଲେ ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପର୍ଯ୍ୟନ୍ତ ଯାଇକି ବି ତାଙ୍କ ଅଭିଯୋଗ କରିବୁ।
ଗଛରୁ ଶିକ୍ଷକଙ୍କ ମୃତଦେହ ଉଦ୍ଧାର ଘଟଣାରେ ଏସ୍ପିଙ୍କୁ ଭେଟିଲେ ପରିବାର ଲୋକେ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଦହିପୁର ପଞ୍ଚାୟତ 7 ନମ୍ବର କେନାଲ କଡ଼ରେ ଗତ 11 ତାରିଖରେ ଶିକ୍ଷକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ବ୍ୟକ୍ତି ଜଣକ ହେଲେ ଦଇପୁର ପଞ୍ଚାୟତ ବନମାଳୀ ପଣ୍ଡାଙ୍କ ପୁଅ ନାରାୟଣପୁର ଗ୍ରାମର ସୁରେନ୍ଦ୍ର ପଣ୍ଡା। ସୂଚନା ମୁତାବକ ସୁରେନ୍ଦ୍ର ଜଣେ ସରକାରୀ ଶିକ୍ଷକ। ସେ ଧୂସୁରୀ ଅଞ୍ଚଳର ବ୍ରାହ୍ମଣୀପାଳ ହାଇସ୍କୁଲରେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ସୁରେନ୍ଦ୍ରଙ୍କ ଅବସର ଆଉ ମାସ ଗୋଟାଏ ଥିବାବେଳେ 5 ନମ୍ବର କେନାଲରେ ଥିବା ଏକ ଲିମ୍ବ ଗଛରେ ସୁରେନ୍ଦ୍ରଙ୍କର ମୃତଦେହ ଗତ 11 ତାରିଖ ସକାଳୁ ରାସ୍ତା ଆରୋହୀ ଦେଖିବାକୁ ପାଇଥିଲେ। ତେବେ ତାଙ୍କୁ ହତ୍ୟା କରିଥିବା ନେଇ ପରିବାର ଲୋକ ଧାମନଗର ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଅଭିଯୁକ୍ତମାନେ ଖୋଲାଖୋଲି ବୁଲୁଥିବା ବେଳେ ପୋଲିସ କାହାକୁ ଗିରଫ କରିପାରୁନାହିଁ। ଏ ମାମଲା ବାବଦରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଧାମନଗର ଗସ୍ତ ବେଳେ ମଧ୍ୟ ଅଭିଯୋଗ ଜଣାଇଥିଲେ ପରିବାର ଲୋକେ। ତେବେ ମୃତ୍ୟୁ ପୂର୍ବରୁ ତାଙ୍କୁ ହତ୍ୟା ଧମକ ଆସିଥିବା ନେଇ ବିଭିନ୍ନ ସ୍ଥାନକୁ ଚିଠି ମାଧ୍ୟମରେ ଜଣାଇଥିଲେ ସୁରେନ୍ଦ୍ର। ଯେଉଁ ଗଛରେ ସୁରେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା ସେ ଗଛ ଏବେ ନାହିଁ। ଅଭିଯୁକ୍ତମାନେ ସେ ଗଛକୁ ନଷ୍ଟ କରି ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନେଇ ଏସ୍ପିଙ୍କୁ ଭେଟିଛି ପରିବାର। ଯଦି ଆଗାମୀ ଦିନରେ ଦୋଷୀଙ୍କୁ ଦଣ୍ଡ ନ ମିଳେ ତେବେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି ପରିବାର ଲୋକେ।
ମୁଖ୍ୟମନ୍ତ୍ରୀ
ସ୍ମୃତି ମୋନାଲିସା ପଣ୍ଡା, ସ୍ୱର୍ଗତ ସୁରେନ୍ଦ୍ର କୁମାର ପଣ୍ଡାଙ୍କ ଝିଅ।
କ'ଣ ହାତ ଲେଖା ଚିଠି ବିଷୟରେ କ'ଣ କହିବେ? ଆଜି ଏସ୍ପିଙ୍କୁ ସେଟା ଉପସ୍ଥାପନ କରିବେ କି?
ବାପା ଯିବା ପୂର୍ବରୁ RMS ଥ୍ରୁରୁ 12 ଜଣଙ୍କୁ ଲେଟର ଲେଖିକି ପଠେଇଛନ୍ତି। ତାଙ୍କ ଭିତରୁ SP, collector, chief justice ଆଉ ସିନିୟର ଆଡ଼ଭୋକେଟ୍ ଯେଉଁମାନେ କି ହାଇକୋର୍ଟରେ ଅଛନ୍ତି ଆଉ ଯେଉଁମାନେ ଆମର ପ୍ରିଭିୟସ୍ କେସ୍ ଲଢ଼ୁଛନ୍ତି କୋର୍ଟରେ, ସେମାନଙ୍କ ପାଖକୁ ବି ସେ RMS ଥ୍ରୁରୁ ପଠେଇଛନ୍ତି କି। ଆଉ ସେଠି ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି କି ତାଙ୍କ ମୃତ୍ୟୁ ପାଇଁ କେଉଁମାନେ ଦାୟୀ। ଯେଉଁ 16 ଜଣଙ୍କ ନାଁ ସେ ପୁରା ସେଇଠି ମେନସନ୍ କରିଛନ୍ତି।
ପ୍ରସନ୍ନ ଷଡ଼ଙ୍ଗୀରୁ ଆରମ୍ଭ କରି
ଆଉ ସେଇଠି ଏଇଟା ବି ମେନସନ୍ କରିଛନ୍ତି କି ପୂର୍ବରୁ 2 ଥର ତାଙ୍କୁ ପ୍ଲାନିଂ କରାହେଇଛି ମର୍ଡ଼ର କରିବା ପାଇଁ, କିନ୍ତୁ ଏଇଟା ହେଉଛି ତାଙ୍କର ଫାଇନାଲ୍ ଡେଟ୍, ଯେଉଁଟାକି ସେ କଳେ ବଳେ କୌଶଳେ ତାଙ୍କୁ ମାରିବେ ବୋଲି। ତ ସେଦିନ କ'ଣ ହେଇଥିଲା ନା, ସେ ପୂର୍ବରୁ ଆମ ଫ୍ୟାମିଲି ପ୍ରୋଟେକ୍ସନ୍ ପାଇଁ ଧାମନଗରରେ ଅଲରେଡ଼ି ଅପିଲ କରିଛନ୍ତି, କିନ୍ତୁ FIR ଦିଆହେଇଛି, କିନ୍ତୁ ଧାମନଗର ପୋଲିସ ଆମ ପାଇଁ କିଛି ବି ସୁରକ୍ଷା ଦେଇନି।
ଏଫଆଇଆର୍ ଦିଆହେଇଛି,
ଆମ ପାଇଁ ଛାଡ଼ନ୍ତୁ, ମୋ ବାପାଙ୍କ ପାଇଁ କିଛି ବି ସୁରକ୍ଷା ଦେଇନି। ଯଦି ସେ ଆଜି ସୁରକ୍ଷା ମୋ ବାପାଙ୍କୁ ଦେଇଥାନ୍ତେ, ତାହେଲେ ମେ ବି ମୋ ବାପା ଆଜି ବଞ୍ଚିଥାନ୍ତେ। ଏଇଟା ପୋଲିସର ନା କାବିଲିୟତ। ଫ୍ୟାମିଲିକୁ ବି ଏବେ ଯାଏଁ ଆମେ ସେଦିନ ଯେଉଁ ଥାନା ଘେରାଉ କରିଥିଲୁ, କହିଥିଲେ 24 ଆୱାର୍ସ ଭିତରେ ଆକ୍ସନ୍ ନେବେ, ଏବେ ଯାଏ କିଛି ଆକ୍ସନ୍ ନେଇନାହାନ୍ତି।
କାହା କୌଣସି ଜଣକୁ ବି ଆରେଷ୍ଟ ହେଇନାହିଁ।
ଦୋଷୀମାନେ ଘୁରି ବୁଲୁଛନ୍ତି ବହୁତ ସୁନ୍ଦର ସେ, କିନ୍ତୁ ଏମାନଙ୍କ ଆଖିକୁ କିଛି ବି ଦେଖାଯାଉନି। କ'ଣ ପାଇଁ ଦେଖାଯାଉନି? ଜଷ୍ଟିସ୍ ମିଳିବନି ଏଠି, ମୁଁ ଜାଣିଛି, ଯେତେ ପର୍ଯ୍ୟନ୍ତ ଏମାନେ ଏଇଠି ବସିଛନ୍ତି। କାହିଁକି ନା ସମସ୍ତେ ଏଠି କରପ୍ଟେଡ୍, ମିନିଷ୍ଟରଠୁ ଆରମ୍ଭ କରିକି ପୋଲିସ, ସବୁ ସିଷ୍ଟମ ଏଠି ମିଶିକରି ଗୋଟେ କରପସନର ଶିକାର ହେଇକି ସମସ୍ତଙ୍କୁ ହଇରାଣ କରୁଛନ୍ତି। ଆଉ ଆମ ଭଳିଆ ନିରୀହ ଫ୍ୟାମିଲି, ଗୋଟେ ଟିଚର ଏଠି ନ୍ୟାୟ ପାଇବ, ଆପଣମାନେ କେବେ ବି ଏଇଟା ଆମକୁ ସାନ୍ତ୍ୱନା ଦେବେନି। କାହିଁକିନା ଗୋଟେ ଟିଚର ନିରୀହ, ଯିଏକି ତା ଜୀବନ ସାରା ନିଷ୍ଠା ଆଉ ନ୍ୟାୟ ବାଟରେ ଚାଲିଛି, ଆମେ କେବେ ବି ଜଷ୍ଟିସ୍ ପାଇବୁନି ଏମାନଙ୍କ ଠାରୁ। ଆଉ SP, ଆମେ ଯେଉଁ ଲେଟର ଲେଖୁଛୁ ଏମାନଙ୍କୁ, ଏମାନେ ବି ସେମାନେ ପଲିଟିକାଲ ପ୍ରେସର ପକେଇକି ଏମାନଙ୍କୁ ବି ଦବେଇ ଦେବେ, ଏଇଟା ଆମେ ବି ଜାଣିଛୁ।
ଭଦ୍ରକ ଧାମନଗରରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।